ଆପଣମାନେ ଘୁଗୁନି ଖାଇଥିବେ, କିନ୍ତୁ ଚର୍ବି ଘୁଗୁନି ଦେଖିବେ, ଦେଖିପାରୁଥିବେ, ବାମ୍ଫ ଚିକେନ, ବାମ୍ଫ ଚିକେନ ଇଏ ଆଉ
ଏଟା ଘୁଗୁନି, ଚିକେନ ଘୁଗୁନି, ଖାସି ଚର୍ବି ଏଗୁଡ଼ା ପଡୁଛି।
ଚର୍ବି ଚିକେନ ଘୁଗୁନି। ଭାଇ, କେମିତି କଣ ଟେଷ୍ଟ ଅଛି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. ତ ମୁଁ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ବାରିପଦାରେ ଏମିତି ଏକ ଜାଗାରେ। ଆପଣମାନେ ଘୁଗୁନି ଖାଇଥିବେ, କିନ୍ତୁ ଚର୍ବି ଘୁଗୁନି, ଖାସି ମାଂସ ଚର୍ବିର ଘୁଗୁନି ବୋଧେ କେହି ବି ଖାଇନଥିବେ। ଏବଂ ତା ସହିତ ବାମ୍ଫ ଚିକେନ, ବାମ୍ବ ଚିକେନ ଖାଇଥିବେ, କିନ୍ତୁ ବାମ୍ଫ ଚିକେନ କେହି ବି ଖାଇନଥିବେ। ତ ଆମ ବାରିପଦାରେ ଏମିତି ଏକ ଜାଗାରେ ଖୋଲି ହେଇଛି। ତ ମାତ୍ର ପ୍ରାଇସ୍ କେମିତି କଣ ରହୁଛି ମୁଁ କହିବି ଏବଂ ଲୋକେସନ କଥା ବି କହିବି ଭିଡିଓ ଏଣ୍ଡିଂ ରେ। ତ ଆସନ୍ତୁ ପଚାରି ବୁଝିବା ଏବଂ ଖାଇକି ମୁଁ ଆପଣଙ୍କୁ ଟେଷ୍ଟ ଜଣାଉଛି କେମିତି କଣ। ତ ଚାଲନ୍ତୁ, ତ ମୁଁ ପହଞ୍ଚି ଯାଇଛି ହେଲ୍ଦି ଫୁଡ କର୍ଣ୍ଣରରେ।
ଜୟ ଜଗନ୍ନାଥ।
ଭାଇ, ଏଇଟା କେତେ ବର୍ଷ ହେଲା ଦୋକାନ?
6 ମାସ ହବ, 5-6 ମାସ ହବ।
5-6 ମାସ ହବ।
ଆଜ୍ଞା।
ଆଜ୍ଞା, କଣ କଣ ରହୁଛି ସବୁ ଆପଣଙ୍କ ପାଖରେ?
ମୋ ପାଖରେ ଅଣ୍ଡା ସିଝା ରହୁଛି ଆଉ ମାଂସ ଘୁଗୁନି ରହୁଛି, ମାଂସ ବ୍ରଏଲର ମାଂସ ପଡୁଛି, ପ୍ଲସ ଖାସି ଚର୍ବି ବି ପଡୁଛି ତା ସହିତ ଘୁଗୁନିରେ।
ଆଉ
ଷ୍ଟିମ୍ ଚିକେନ ରହୁଛି, ବାମ୍ଫ ଚିକେନ ଯେଟା ଜାଣିଥିବେ ବାମ୍ଫ ଚିକେନ ବୋଲି, ସେଟା ବାମ୍ଫ ଚିକେନ ହଉଛି।
ଭାଇ, ଟିକେ ବାମ୍ଫ ଚିକେନ ଟା ଦେଖିବେ, ମାନେ ଦେଖିପାରୁଥିବେ, ବାମ୍ଫ ଚିକେନ, ବାମ୍ଫ ଚିକେନ ଇଏ ଆଉ
ଏଟା ଘୁଗୁନି, ଚିକେନ ଘୁଗୁନି, ଖାସି ଚର୍ବି ଏଗୁଡ଼ା ପଡୁଛି।
ଚର୍ବି ଚିକେନ ଘୁଗୁନି।
ଆଜ୍ଞା। ପ୍ରାଇସ୍ ହଉଛି ମାଂସ ଘୁଗୁନି 30 ଟଙ୍କା, ଚିକେନ ଷ୍ଟିମ୍ ହାଫ ଟା 50 ଟଙ୍କା, ଫୁଲ ଟା 100 ଟଙ୍କା, ଅଣ୍ଡା ସିଝା ନର୍ମାଲି 10 ଟଙ୍କା ଆଉ।
ଭାଇଙ୍କୁ ପଚାରିବୁ ଯିବା କେମିତି କଣ ଟେଷ୍ଟ ଅଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କେମିତି କଣ ଟେଷ୍ଟ ଅଛି ଯୋଉ ଖାଉଛନ୍ତି, କଣ ଚର୍ବି ଘୁଗୁନି?
ଟେଷ୍ଟ ପୁରା A1 ଅଛି। ବୋବାଲିଆ ଅଛି ଟେଷ୍ଟ। ଆଉ ଆମେ ତ ବରାବର ଆସୁଛୁ, ଏଇଠି ଖାଉଛୁ, ଯାଉଛୁ। ଆଉ ଭାଇଙ୍କ ପାଖରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ବି ପାଇବେ ଆଉ ଟେଷ୍ଟରେ ଆଉ ଯେମିତି ଆପଣ କହିବେ ଯେ ରାଗ କମ କହିଲେ କମ, ଯଦି ଅଧିକା କେହି ଖାଉଥିବେ ତାଙ୍କୁ କହିବେ। ଛୋଟ ପିଲା ବି ଆସିକି ଏଇଠି ଖାଇପାରିବେ। ସବୁ ଜିନିଷ ହାଇଜେନିକ ଅଛି ଆଉ ବଢିଆ ଅଛି।
ଆପଣ ଦେଖିପାରୁଥିବେ ଭାଇଙ୍କୁ ଇଏରୁ ମୁଁ ନଉଛି କ୍ଲୋଜ ପୁରା, ଭାଇ ଖାଉଛନ୍ତି। ତ ମୁଁ ଆଉ ଜଣେ ଭାଇଙ୍କୁ ପଚାରିକୁ ଯିବି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କଣ ଅଛି କୁହନ୍ତୁ।
ଭାଇ, ଟେଷ୍ଟ ତ ବହୁତ ଗଜବ। ଫାର୍ଷ୍ଟ ଟାଇମ ଆସିକି ଟେଷ୍ଟ କରୁଛେ, ବାକି ବହୁତ ବଢିଆ, ବହୁତ ବଢିଆ। ଥରେ ଖାଲି ଆସିକି ସମସ୍ତେ ଟ୍ରାଏ କରନ୍ତୁ, ତାପରେ କହିବେ।
କାହିଁକି ଏଇ ବୟସରେ ଦୋକାନ କରିବା, ମାନେ ହଠାତ୍ କାହିଁକି ମୁଡ ଖାଇବ?
ସେଟା ତ କହିପାରିବିନି ଭାଇ, କାହିଁକି ନା ଦେଖ, ଜବ୍ ତ ସମସ୍ତେ କରୁଛନ୍ତି। ସେଥିପାଇଁ ଆମେ କିଛି ଅଲଗା କିଛି କଲେ ଆଉ ଟାଇମ୍ ହେଲା ସନ୍ଧ୍ୟା 3ଟା ପାଖରୁ ମୁଁ ଷ୍ଟାର୍ଟ କରୁଛି, 5ଟା ବେଳକୁ ମୋର ଜିନିଷ ରେଡି ହେଇଯାଉଛି। ବନ୍ଦ କରିବା ଟାଇମ ଟା କହିପାରିବିନି, କିନ୍ତୁ ସରିଯାଏ ଆଉ 8ଟା 9ଟା, 9ଟା ଲାଷ୍ଟ ଟାଇମ ଆଉ।
ମାନେ ଦେଖି ପାରୁଥିବେ କେତେ ଭିଡ ହେଇଗଲାଣି ଭାଇଙ୍କ ପାଖରେ। ଏବେ ଲୋକ ଆସିକି ଲାଇନ କଲେଣି ଖାଇବା ପାଇଁ। ଭାଇ, ଆମର ବାମ୍ଫ ଚିକେନ ଟା ହବ ନା? ଆଜ୍ଞା, ବନାନ୍ତୁ ଟିକେ। ମୁଁ ଫାଷ୍ଟ ବାମ୍ଫ ଚିକେନ ଖାଇବି ଏବଂ ତାପରେ ଜଣେଇବି ଚର୍ବି ଘୁଗୁନି ଟେଷ୍ଟ କେମିତି କଣ ଅଛି।
ତ ନାହିଁ ନା,
ହଁ, ଠିକ ଅଛି, ମିଶେଇକି ଦେଇଦିଅନ୍ତୁ। ତ ରେଡି ଚାଲିଛି ଭାଇଙ୍କର। ଆহ, ପୁରା ଟେଷ୍ଟି ଟେଷ୍ଟି ବନା ହେଇଗଲା, ଲେମ୍ବୁଟା ଚିପୁଡା ହେଇଗଲା। ଭାଇ, ଏଇ ଜିନିଷଟା କଣ? ମାନେ କଣ ବନ୍ଧାକୋବି ସାଲାଡ, ବନ୍ଧାକୋବି ପିଆଜରେ ତିଆରି ହେଇଛି ଆଜ୍ଞା। ଆଉ ସେଟା ବୋଧେ ପୁଦିନା ସସ୍। ସୋ ଫାଇନାଲି ଆମର ରେଡି ହେଇଗଲା ବାମ୍ଫ ଚିକେନ। ଆପଣ ଦେଖିପାରୁଥିବେ ଚିକେନର ସାଇଜ ଏବଂ ତା ସାଇଡରେ ଯୋଉ ଭାଇ ଚଟନି ଦେଇଛନ୍ତି। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କଣ ଟେଷ୍ଟ ଅଛି। ତ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି କଣ ଟେଷ୍ଟ ଅଛି। ପ୍ରଥମେ ଲେଗ ପିସ୍ ଟା ଖାଉଛି। ଏଇଭଳିଆ ଯଦି 100ଟା ଖାଇଦେବେ ଭାଇ, ଏ ପେଟ ଖରାପ ହବନି। ମାନେ ଏତେ ଲାଇଟ୍ ମସଲା ଅଛି ଆଉ ବଢିଆ ସିଝିଛି। ମାନେ ଗୋଟେ ଜିମ୍ ପିଲା ବି ପ୍ରିଫର କରିପାରିବ, ଗୋଟେ ଛୋଟ ପିଲା ପ୍ରିଫର କରିପାରିବ, ଆଉ ମୋ ଭଳିଆ ମୋଟା ପିଲା ବି ପ୍ରିଫର କରିପାରିବ, କିଛି ନୋ ଡାଉଟ। ମୁଁ କହିଲି ଭାଇ, 100ଟା ଖାଇବ ଭାଇ, ଖାଇଦେବ। ବହୁତ ହି ଟେଷ୍ଟ ହେଇଛି। ତନ୍ଦୁର ଚିକେନ ଖାଇଛି ମୁଁ, ଯେ ଟେଷ୍ଟ ପାଇନି। ଆଜି ଏଇ ବାମ୍ଫ ଚିକେନ, ମାନେ ଅଳ୍ପ ମସଲା ଯୋଉ ତିଆରି ହେଇଛି, ତା ମାନେ 100 ଗୁଣା ଟେଷ୍ଟ ଅଛି, ପୁରା ଗଜବ ଯୋଉ। ଆଉ ତା ବନ୍ଧାକୋବି ସାଲାଡ, ଏ ୱାନ୍।
ମୋ ପାଖରେ ଭାଇ ବହୁତ ଜିମ୍ ପିଲା ଆସିକି ଖାଇକି ଯାଆନ୍ତି, ଡକ୍ଟର ବି ଆସନ୍ତି। ପ୍ରାୟତଃ ନର୍ମାଲ ଲୋକ ଷ୍ଟିମ୍ ଚିକେନ ଟାକୁ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି, କାହିଁକି ନା ବିନା ଅଏଲରେ ତିଆରି ହଉଛି। ସେଥିପାଇଁ ବହୁତ ଲୋକ ଯେଉଁମାନେ ତେଲ ହେଲ୍ଥ କନସିୟସ, ତେଲ ଖୋଜୁନାହାନ୍ତି, ସେଥିପାଇଁ ଷ୍ଟିମ୍ ଚିକେନ ଟା ଭାଇ ବେଟର ହବ ତାଙ୍କ।
ତ ଘୁଗୁନି ବି ରେଡି ଚାଲିଛି, ଚର୍ବି ଘୁଗୁନି ଯୋଉଟା ଭାଇ ବାଢିକି ଦଉଛନ୍ତି। ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ସୋ ଫାଇନାଲି ରେଡି ହେଇଗଲା ଆମର ଗରମ ଗରମ ଚର୍ବି ଘୁଗୁନି। ସୋ ଚର୍ବି ଘୁଗୁନି ଯେଟା କହୁଥିଲି, ମୁଁ ଖାଇକି କହୁଛି କଣ ଟେଷ୍ଟ ଅଛି। ବହୁତ ଗରମ ବି ଅଛି। ଅସମ, ଲାଜବାବ, ଜବରଦସ୍ତ, ମାନେ ଭାଷା ହିଁ ନାହିଁ କହିବା ପାଇଁ। ମାନେ ଟିକେ ଟିକେ ପାଟିରେ ଚର୍ବିର ଯୋଉ ଇଏଟା ବାଜୁଛି ଏବଂ ଚିକେନର ଇଏଟା ଯୋଉ ବାଜୁଛି। ଭାଇ କହୁଥିଲେ ଭିଡିଓ ମାଧ୍ୟମରେ ଯୋଉ ଘୁଗୁନି, ଚିକେନ ଆଉ ଚର୍ବି ମିଶିଛି, ଚର୍ବିର ପରିମାଣ ବି ଚିକେନ ଠାରୁ ଅଧିକ ଅଛି, ଖାସି ଚର୍ବି। ବହୁତ ହି ସୁନ୍ଦର ଲାଗୁଛି, ଆତ୍ମା ଶାନ୍ତି ହେଉଛି। ମାନେ ଆପଣ ଚିକେନ କଷା ଖାଇବେନି, ଏଇ ମାନେ ଚର୍ବି ଘୁଗୁନିକି ଆପଣ ଖାଇବେ। ଏତେ ସୁନ୍ଦର ହେଇଛି ଭାଇଙ୍କର। ଭାଇ, ମୋ ଘରେ ବି ଏମିତି ସ୍ୱାଦ ହୁଏନି ଏଇଟା ଯେତେ ଲାଗୁଛି। ଆଉ ପୁରା କମ ମସଲାରେ ହେଇଛି, ବେଶୀ ହାର୍ଡ ମସଲାରେ ହେଇନି, ପୁରା ବହୁତ ମସ୍ତ ହେଇଛି। ଓହୋ, ଫାଇନାଲି ଖାଇବା ସରିଗଲା ଏବଂ ମୋର ଏକ୍ସପ୍ରେସନ ଦେଖି ଜାଣିପାରୁଥିବେ କେମିତି ଝାଳ ନାଳ ହେଇଗଲେଣି। ମାନେ ଘୁଗୁନି ଖାଇକି ପୁରା ମୁଁ ଗରମ ଗରମ ଘୁଗୁନି ଖାଇକି ଭାଇଙ୍କର ପୁରା ମାନେ ଝାଳରେ ଗାଧେଇ ଗଲେଣି। ମାନେ ଯେତେ ବଡ ଥଣ୍ଡା ଯଦି ହେଇଥିବ ଛାଡ଼ିଯିବ ଭାଇଙ୍କ ପାଖରେ ଯଦି ଚର୍ବି ଘୁଗୁନି ଖାଇବେ। ଆଉ ଭାଇଙ୍କ ପାଖରୁ ଶୁଣୁଥିବେ ଯଦି ଲୋକେସନ କଥାଟା।
ବାଲବଣୀ ଓଭରବ୍ରିଜ ସାମ୍ନାରେ।
ଏଇଟା ସବୁ ଜିମ୍ ପିଲା ପାଇଁ ମୁଁ ପ୍ରିଫର କରୁଛି ଏଇଟା, କାହିଁକିନା ବିନା ତେଲ ମସଲାରେ ହଉଛି। ଆଉ ଯୋଉମାନେ ଭାଇମାନେ ଘରେ ରୋଷେଇ କରିପାରୁନାହାନ୍ତି, ତ ଏଇ ଭାଇଙ୍କ ପାଖକୁ ଆସିକି ଖାଇପାରିବେ।
ହଁ, ମୁଁ ଯଦି ଲୋକେସନ କଥା କହିବି, ଠିକ ପାଲବଣୀରୁ ଗୁଲେଇ ରାସ୍ତାରେ ଗଲାବେଳେ ଯୋଉ ଅଛି ଆସ ଖାଇବା ରେଷ୍ଟୁରାଣ୍ଟ, ତା ସାମ୍ନାରେ ଟିକେ ଜଷ୍ଟ ପାର ହେଲା ଆଗେ ହେଲା ପରେ ଗୋଟେ ସାଇଡ, ମାନେ ଗୋଟେ କୋଣରେ ଭାଇଙ୍କ ଦୋକାନ। ତ ଆପଣମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଟେଷ୍ଟ କେମିତି କଣ ଆପଣ ନିହାତି ଜାଣିପାରିବେ, ବହୁତ ଭଲ। ଆଉ ଯୋଉମାନେ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସୋ ଆଜିର ଭିଡ଼ିଓ ଏମିତି ଥିଲା। ତ ନେକ୍ସଟ ନ୍ୟୁ ବ୍ଲଗରେ ପୁଣି ଦେଖା ହବ। ଏବଂ ଯଦି ମୁଁ ସବୁବେଳେ କୁହେ, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ମୟୂରଭଞ୍ଜ ସିପୁନ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ସୋ ପୁଣି ନେକ୍ସଟ ନୂଆ ବ୍ଲଗରେ ଦେଖା ହବ। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।